ରଙ୍ଗର ପର୍ବ ହୋଲି, ପ୍ରେମ ଓ ଭାଇଚାରାର ପର୍ବ ହୋଲି। ଏହି ପର୍ବକୁ ପିଲାଠୁ ବଡ଼ ସମସ୍ତେ ଅପେକ୍ଷା କରିଥାନ୍ତି। ବଜାରରେ ବିଭିନ୍ନ ପ୍ରକାର ରଙ୍ଗ ଏବଂ ପିଚକାରୀ ବିକ୍ରି ହେବା ଆରମ୍ଭ ହୋଇଗଲାଣି। ହୋଲି ଭଳି ବିଶେଷ ଦିନରେ ଲୋକମାନେ ପରସ୍ପରକୁ ରଙ୍ଗ ଲଗାଲଗି ହୋଇଥାନ୍ତି। କିନ୍ତୁ ଏହାକୁ ପାଳନ ବେଳେ ଆମେ ଭୁଲି ଯାଇଥାଉ, କେମିକାଲ ରଙ୍ଗ ବ୍ୟବହାର ଦ୍ୱାରା ଆମ କେଶ ଏବଂ ଚର୍ମରେ ଏହା କୁପ୍ରଭାବ ପକାଇଥାଏ। ମଜାମସ୍ତି ସହିତ କିଛିଟା ସତର୍କତା ଅବଲମ୍ବନ କରିବା ଦ୍ୱାରା ଏହାର ପ୍ରଭାବରୁ ରକ୍ଷା ପାଇପାରିବା। କାହିଁକିନା ବଜାରରେ ମିଳୁଥିବା ରଙ୍ଗରେ କେମିକାଲ ରହିଛି, ଯାହା ଚର୍ମକୁ କ୍ଷତି ପହଞ୍ଚାଇଥାଏ। ଏହି ସମସ୍ୟା ଭୟରେ କିଛି ଲୋକ ଏହି ଉତ୍ସାହର ପର୍ବକୁ ଉପଭୋଗ କରିପାରିନଥାନ୍ତି। ତଥାପି କିଛି ଜରୁରୀ ସ୍କିନ୍ କେୟାର ନୀତି ପାଳନ କରିବା ଦରକାର, ଯାହା ଆମକୁ ଏହିସବୁ ସମସ୍ୟାରୁ ରକ୍ଷା କରିପାରିବ। ତେଣୁ ଏଠାରେ ଆମେ ଆପଣଙ୍କୁ କିଛି ସହଜ ଘରୋଇ ଉପଚାର ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କୁ ଚର୍ମ ସମସ୍ୟାରୁ ରକ୍ଷା କରିବାରେ ସାହାଯ୍ୟ କରିପାରିବ। ନଡ଼ିଆ ତେଲ। ନଡ଼ିଆ ତେଲ ଚର୍ମ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହା ଚର୍ମକୁ ମଇଶ୍ଚରାଇଜ୍ ରଖିବା ସହିତ ଏକ ସୁରକ୍ଷା ସ୍ତର ସୃଷ୍ଟି କରିଥାଏ। ନଡ଼ିଆ ତେଲ ବ୍ୟବହାର କରି ପିଗମେଣ୍ଟେସନ ରୋକାଯାଇପାରିବ। ତେଣୁ ଆପଣଙ୍କର ସ୍କିନ୍ କେୟାରରେ ନଡ଼ିଆ ତେଲକୁ ସାମିଲ କରନ୍ତୁ। ଶୋଇବା ପୂର୍ବରୁ ନଡ଼ିଆ ତେଲକୁ ତ୍ୱଚାରେ ମାଲିସ କରିବା ଦ୍ୱାରା ଏହାକୁ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ କରିଥାଏ। ଏଥିସହ ହୋଲିରେ ରଙ୍ଗ ଖେଳିବା ପୂର୍ବରୁ ନଡ଼ିଆ ତେଲର ବ୍ୟବହାର କରନ୍ତୁ। ଚଣା ଏବଂ ଦହି ଫେସ୍ ପ୍ୟାକ୍। ଗ୍ଲୋଇଂ ସ୍କିନ୍ ପାଇଁ ଚଣା ଏବଂ ଦହି ଖୁବ୍ ଭଲ ହୋଇଥାଏ। ହୋଲି ପୂର୍ବରୁ ଏହାକୁ ଆପଣଙ୍କର ସ୍କିନ୍ କେୟାରରେ ସାମିଲ କରିବା ଦ୍ୱାରା ଆପଣଙ୍କ ତ୍ୱଚାକୁ କ୍ଷତିରୁ ରକ୍ଷା କରାଯାଇପାରିବ। ପ୍ରଥମେ ଚଣା ଏବଂ ଏକ ଦହିର ପେଷ୍ଟ ତିଆରି କରନ୍ତୁ। ଏହାକୁ ଆପଣଙ୍କ ମୁହଁରେ ଲଗାନ୍ତୁ, ଯାହା ଡେଡ୍ ସ୍କିନ୍ ସେଲ୍କୁ ଦୂର କରିବାରେ ସହାୟକ କରିବ। ଆଲୋଭେରା। ଏହାର ଜେଲ୍ ଆମ ସ୍କିନ୍ ପାଇଁ ଖୁବ୍ ଫଳପ୍ରଦ ହୋଇଥାଏ, ଯାହାକୁ ଆପଣମାନେ ହୋଲି ପୂର୍ବରୁ ବ୍ୟବହାର କରିପାରିବେ। ହୋଲି ପୂର୍ବରୁ ଏହାକୁ ବ୍ୟବହାର କରିବା ଦ୍ୱାରା ଚର୍ମ କ୍ଷତିରୁ ରକ୍ଷା କରିଥାଏ। ସୋରିଷ କିମ୍ବା ବାଦାମ ତେଲ। ମୁହଁ, ହାତ ଏବଂ ପାଦରେ ସୋରିଷ କିମ୍ବା ବାଦାମ ତେଲ ଲଗାଇବା ଅତ୍ୟନ୍ତ ଲାଭଦାୟକ ବୋଲି କୁହାଯାଇଥାଏ, ଯାହା ଚର୍ମ ପାଇଁ ଏକ ପ୍ରାକୃତିକ ଢାଲ ଭାବରେ କାର୍ଯ୍ୟକାରୀ କରିଥାଏ। ଏହାକୁ ମୁହଁ ଏବଂ ବେକରେ ଲଗାଇବା ଦ୍ୱାରା ଚର୍ମ କ୍ଷତିରୁ ରକ୍ଷା କରାଯାଇପାରିବ। Bureau report, K News Odisha.